ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ସମ୍ଭାବନା ଅଛି। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖାରେ ବାଧା ସୃଷ୍ଟି ହୋଇଥିଲା। ଆସନ୍ତାକାଲି ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବାର ସମ୍ଭାବନା ଅଛି। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ରହୁଛି ଏନେଇକି ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଯାହା ବୋର୍ଡ ପକ୍ଷରୁ ଏଇ କିଛି ସମୟ ତଳେ ସୂଚନା ଦିଆଯାଇଛି ଯେ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ଭାବେ ମାଟ୍ରିକ ପରୀକ୍ଷା ଫଳ ଚଳିତ ବର୍ଷର ଘୋଷଣା କରାଯିବ, ତାରିଖ ଘୋଷଣା କରାଯିବ। ତେବେ ଯାହା ବୋର୍ଡ ଯୋଉ ସୋର୍ସେଜ ଅଛନ୍ତି ତାଙ୍କ ସୂତ୍ରରୁ ଆସୁଛି ଖବର ଯେ ଆସନ୍ତାକାଲି ତାରିଖ ପାଇଁ ଘୋଷଣା ଆଜି କରାଯାଇପାରେ ଏବଂ ଯଦି ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କୁହାଯାଉଛି, ତେବେ ଆସନ୍ତାକାଲି ସକାଳ 9ଟାରୁ ହିଁ ୱେବସାଇଟରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏହା ସହିତ ଯୋଉ ୱେବସାଇଟ ରହିଛି ବୋର୍ଡର bseodisha.in, ସେଥିରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଅନେକ ବିବାଦୀୟ ଥିଲା, ଯେମିତି ଆପଣ କହୁଥିଲେ ଯେ ଖାତା ଦେଖା ନେଇ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଥିଲା, ସହିତ କପି ମଧ୍ୟ ଅନେକ ସେଣ୍ଟରରେ ଥିଲା। ତେବେ ଆଉ ଗୋଟେ ବଡ ସମସ୍ୟା ଥିଲା ଯେ ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା। ଏସବୁ ବିବାଦ ମଧ୍ୟରେ ଶେଷରେ ବୋର୍ଡ କର୍ତ୍ତୃପକ୍ଷ ନିଜ ପ୍ରଚେଷ୍ଟାରେ ସଫଳ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ମାଟ୍ରିକ ପରୀକ୍ଷା ଫଳ ଘୋଷଣା କରିବେ ବୋଲି କହିଛନ୍ତି। ତେଣୁ ଗୋଟେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନ ମିଳିଥିଲେ ମଧ୍ୟ ଯାହା ବୋର୍ଡରେ ଯୋଉ ସୋର୍ସେଜ ଅଛନ୍ତି ତାଙ୍କ କହିବା ମୁତାବକ ଆସନ୍ତାକାଲି ହିଁ ମାଟ୍ରିକ ପରୀକ୍ଷା ଫଳ ତାରିଖ ଘୋଷଣା ହେଉଛି ଏବଂ ଆସନ୍ତାକାଲି ସକାଳ 9ଟାରେ ବୋର୍ଡର ୱେବସାଇଟରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଏନେଇ ଆଜି ଅପରାହ୍ନରେ ବୋର୍ଡ ସଭାପତି ଜାହାନାରା ବେଗମ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଗଣମାଧ୍ୟମ ସାମ୍ନାରେ ପୁରା ତଥ୍ୟ ସାମ୍ନାକୁ ଆଣିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଅପରାହ୍ନ 4ଟା ପରେ ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବାର ସମ୍ଭାବନା ଅଛି। ତେବେ ବିଭିନ୍ନ ସମୟରେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଫଳ ସଠିକ୍ ସମୟରେ ପ୍ରକାଶ କରିବାରେ ବର୍ତ୍ତମାନ ସଫଳ ହେବାକୁ ଯାଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ।